ଅସ୍ତିତ୍ୱ ଖୋଜୁଛି ମୁକୁନ୍ଦ ସାଗର। ଅଳିଆ ଆବର୍ଜନାରେ ଭର୍ତ୍ତି ବନ୍ଧ। ପୁନରୁଦ୍ଧାର ପାଇଁ ଲୋକଙ୍କ ଦାବି। ଦିନେ ଲୋକଙ୍କ ଆବଶ୍ୟକତା ପୂରଣ କରୁଥିବା ମୁକୁନ୍ଦ ସାଗର ଏବେ ନିଜର ଅସ୍ତିତ୍ୱ ହରାଇ ବସିଛି। ପଙ୍କ କାଦୁଅରେ ପୋଖରୀ ପୋତି ହୋଇଯାଇଥିବା ବେଳେ ଅଳିଆ ଆବର୍ଜନା ବନ୍ଧର ପାଣିକୁ ବିଷାକ୍ତ କରୁଛି। ଫଳରେ ପୋଖରୀ ଉପରେ ନିର୍ଭର କରୁଥିବା ଲୋକେ ପାଣି ମୁନ୍ଦେ ପାଇଁ ଦହଗଞ୍ଜ ହେଉଛନ୍ତି। ସେପଟେ ବନ୍ଧର ଦୂଷିତ ଜଳକୁ ବ୍ୟବହାର କରି ଅଧିକାଂଶ ସମୟରେ ଚର୍ମରୋଗର ଶିକାର ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ଆସିଛୁ, ଏଇଟା ଆମର ଗାଁର ବନ୍ଧର ପେନ୍ ସଫା ନି ନା, କେଚକେଚା ହେଇଯାଇଛେ। ହେଥିର୍ ଲାଗି ଆମେ ଆସିଛୁ। ଆମର ଗାଁର ଦୁଇ ତରାକେ ନାଲି ହୋ ଆର୍ ନାଲିର ପେନ୍ ଅଲଗା ସାଇଡ୍ ଥି ପରବ। ନାଲିର ଲାଟ୍ରିନ୍ ବାଥରୁମର ପେନ୍ ପରବାର ଲାଗି ଆମର ଗାଁର ପେନ୍ ବନ୍ଧର ପେନ୍ କେଚକେଚା ହେଇଯାଇଛେ। ସେ ବନ୍ଧର ପେନ୍ ଆମେ ସଫା ହୋ ଆର୍ ଆମେ ଗାଧମୁ ସେ ବନ୍ଧର ପେନ୍।
ଆମର ବନ୍ଧ ପହେଲା ସାଫା ଥିଲା, ପାନି ପିଉଥିନୁ, ଗାଧୁଥିନୁ। ଇହାଦେ ଜାବଡ଼ା ହେଇଗଲାନ, ସବେ ପାନି ପିଇ ନି ହେବା, ଗାଧି ନି ହେବା, ଖୁଜୁଛେ, ଜାବଡ଼ା ହେଇଯାଇଛେ। ସେଥିଲାଗି ଆମେ ଦାବି କରୁଛୁଁ ଯେ ଆମର ପହେଲା ଯେନ୍ତା ବନ୍ଧ ସଫା ହଉ।
ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଗୋହିରାପଦର ଗାଁରେ ରହିଛି ମୁକୁନ୍ଦ ସାଗର। 10 ଏକର ଜମିରେ ଏହି ପୋଖରୀ ନିର୍ମାଣ ହୋଇଥିବା ବେଳେ ପ୍ରାୟ 5 ଖଣ୍ଡ ଗାଁର ଲୋକ ଏହା ଉପରେ ନିର୍ଭର କରୁଥିଲେ। ମାତ୍ର ପୋଖରୀରୁ ପଙ୍କ ଉଦ୍ଧାର ହେଉନଥିବାରୁ ପୋତି ହେଉଛି ସାଗର। ଏନେଇ ସ୍ଥାନୀୟ ଲୋକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପୁନରୁଦ୍ଧାର କାମ ହେଉନାହିଁ, ଯାହାକୁ ନେଇ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଅଞ୍ଚଳବାସୀ। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗ ସହିତ ଆଲୋଚନା କରି ପୁନରୁଦ୍ଧାର କାମ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଜମିଦାର ଆମର ମୁକୁନ୍ଦ ସିଂ ଭୋଇ ସେଟା କୁଡ଼େଇଥିଲେ ଆଉ ସେଟା ହେଉଛି ବର୍ତ୍ତମାନ MIP project ଅଛେ। ଆଜି ଆମେ ବାଧ୍ୟ ହେଇକରି ଆଜି ଗୋଟେ ଦାବିପତ୍ର ଦେଇଛୁ କି ବଙ୍ଗୋମୁଣ୍ଡା ମୁକୁନ୍ଦ ସାଗରର ପଙ୍କ ଉଦ୍ଧାର କରାଯାଉ, ରିନୋଭେସନ୍ କରି କରି ସୌନ୍ଦର୍ଯ୍ୟକରଣ କରାଯାଉ।
ଏଇଟା ତ ଆମର ବଙ୍ଗୋମୁଣ୍ଡାର ସବୁଠୁ ପୁରୁଣା ଦାବି ଥିଲା ଏଇଟା, ଯେହେତୁ ସେଟା MI division ଅଣ୍ଡରରେ ଆସୁଛି। ଆଉ ଅଲରେଡ଼ି ବି ଆମର ପଞ୍ଚାୟତ ସମିତି ତରଫରୁ ବି ଆଗରୁ ବି ବହୁତ ଥର ତାଙ୍କୁ କରେସ୍ପଣ୍ଡେନ୍ସ କରାହେଇଛି। ବଙ୍ଗୋମୁଣ୍ଡାର ଗ୍ରାମବାସୀ ସବୁ ଆସିଥିଲେ ଆଉ ଡିମାଣ୍ଡ ଦେଇଛନ୍ତି ଏବଂ ତାକୁ ଆମେ concern authority, executive engineer, MI division, collector, ଯାହା ଯାହାକୁ କରେସ୍ପଣ୍ଡେନ୍ସ ହେଇଛି ଆମେ ଜଣେଇବୁ ଏବଂ ଯେମିତି ଶୀଘ୍ର କାମ ହେଇପାରିବ ତାଙ୍କର ସହିତ ଆମେ ଆଲୋଚନା କରିବୁ।
ଖରାଦିନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକ। ତେଣୁ ଶୀଘ୍ର ମୁକୁନ୍ଦ ସାଗରର ପୁନରୁଦ୍ଧାର ପାଇଁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲ, ନନ୍ଦିଘୋଷ ଟିଭି।